ଭଦ୍ରକରେ ବସ୍ ଓଲଟି ଜଣେ ମୃତ, 10 ଆହତ। ସୋରରେ ଡମ୍ପରକୁ ଧକ୍କା ଦେଲା ଅଟୋ, ଡ୍ରାଇଭର ମୃତ, 4 ଆହତ। ସେହିପରି ଉଦଳା ଓ ଖୋର୍ଦ୍ଧାରେ ଆଜି ଦୁଇଟି ପୃଥକ ସଡ଼କ ଦୁର୍ଘଟଣାରେ ଆହତ ହୋଇଛନ୍ତି 17 ଜଣ। ସଡ଼କ ଦୁର୍ଘଟଣାରେ କେବଳ ଯେ ଆଜି ଏତେ ସଂଖ୍ୟକ ଲୋକ ମୃତାହତ ହୋଇଛନ୍ତି ତାହା ନୁହେଁ, ସରକାରଙ୍କ ତଥ୍ୟ ଶୁଣିଲେ ଆପଣ ତାଜୁବ ହୋଇଯିବେ। ବିଧାନସଭାରେ ଏକ ଲିଖିତ ଉତ୍ତରରେ ପରିବହନ ମନ୍ତ୍ରୀ ଦର୍ଶାଇଛନ୍ତି, ଗତ 3 ବର୍ଷରେ ରାସ୍ତା ଦୁର୍ଘଟଣାରେ 16,000 ଲୋକଙ୍କର ମୃତ୍ୟୁ ହୋଇଛି। ଆହତ ହୋଇଛନ୍ତି 30,453 ଜଣ। ଅର୍ଥାତ୍ ଦିନକୁ ରାଜ୍ୟରେ ସଡ଼କ ଦୁର୍ଘଟଣାରୁ ଗଡୁଛି ପ୍ରାୟ 15 ମୁଣ୍ଡ। ମନ୍ତ୍ରୀ କହିଛନ୍ତି, ବେପରୁଆ ଗାଡ଼ି ଚାଳନା ସଡ଼କ ଦୁର୍ଘଟଣାର ଏକ ବଡ଼ କାରଣ। ପୂର୍ବରୁ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଚାଲାଣ କଟାଯାଉଥିଲେ ବି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଲୋକଙ୍କର ଭୟ ରହୁନଥିଲା। ଏଣୁ ବେପରୁଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିବାକୁ ସରକାର ବିଭିନ୍ନ ରାଜପଥରେ ଅତ୍ୟାଧୁନିକ ଇଣ୍ଟେଲିଜେଣ୍ଟ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ବା IEMS କାର୍ଯ୍ୟକାରୀ କରୁଛନ୍ତି। ଏଣିକି ନିୟମ ଉଲ୍ଲଂଘନ କଲେ ଚାଲାଣ ସହ ଗାଡ଼ି ମାଲିକଙ୍କ ପାଖକୁ ସମନ ପଠାଯିବ ବୋଲି ଚେତାଇ ଦେଇଛନ୍ତି ପରିବହନ ମନ୍ତ୍ରୀ।
ଦୁର୍ଘଟଣା ହାର ରୋକିବା ପାଇଁ ତ ସରକାର ତରଫରୁ ବହୁତ ପଦକ୍ଷେପ ନିଆଯାଉଛି। ବିଶେଷ କରି ସଚେତନତା ଏକ ନମ୍ବର କାର୍ଯ୍ୟକ୍ରମ ଏବଂ ITMS ଆମର ଚାଲୁଥିଲା, ଏବେ IMSର ମଧ୍ୟ ସଦୁପଯୋଗ ଚାଲିଲାଣି। IMSରେ ଜଣାପଡ଼ିଯିବ, ଗାଡ଼ିର ବେଗ ଜଣାପଡ଼ିଯିବ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆମ ପାଇଁ ଭଲ ହେବ। ଆଗାମୀ ଯେଉଁ କାର୍ଯ୍ୟାନୁଷ୍ଠାନ ହେବ, ଯେଉଁ ଚାଲାଣ ଯିବ, ଚାଲାଣ ସହିତ ସମନ ବି ଯିବ।
ଏପଟେ ସଡ଼କ ପରିବହନ ବିଶେଷଜ୍ଞଙ୍କ ଅଭିଯୋଗ, ରାଜ୍ୟରେ କେବଳ କାଗଜ କଲମରେ ଚାଲିଛି ସଡ଼କ ସୁରକ୍ଷା। ସରକାର ପ୍ରତିଦିନ ନୂଆ ନୂଆ ବିଜ୍ଞପ୍ତି ଜାରି କରୁଛନ୍ତି, ହେଲେ ତୃଣମୂଳ ସ୍ତରରେ ତାହା କାର୍ଯ୍ୟକାରୀ ହେଉନି। କୁଶଳୀ ଗାଡ଼ି ଚାଳକ ସୃଷ୍ଟି ପାଇଁ ପର୍ଯ୍ୟାପ୍ତ ଡ୍ରାଇଭିଂ ଟ୍ରେନିଂ ସ୍କୁଲ ନାହିଁ।
କେବଳ DL suspend କରିଦେଲେ, ଚାଲାଣ କରିଦେଲେ ଦୁର୍ଘଟଣା କମିବ ନାହିଁ। ଯେଉଁଦିନ ପର୍ଯ୍ୟନ୍ତ ସରକାରୀ କଳର ମାନସିକତାର ପରିବର୍ତ୍ତନ ହେବନି, ତଳ ସ୍ତରରେ କାର୍ଯ୍ୟକ୍ରମ ପରିଚାଳନା ପାଇଁକି ଠିକଣା ଭାବରେ ପଦକ୍ଷେପ ନିଆଯିବନି, ସେ ପର୍ଯ୍ୟନ୍ତ ଆମ ରାଜ୍ୟ ଗୋଟେ ଦୁର୍ଘଟଣା ପ୍ରବଣ ରାଜ୍ୟ ଭାବରେ ପରିଗଣିତ ହେଉଥିବ ଏବଂ ସୁପ୍ରିମକୋର୍ଟରେ ବାରମ୍ବାର ସତ୍ୟପାଠ ଦେଲେ ମଧ୍ୟ ଆମର ଦୁର୍ଘଟଣା ସଂଖ୍ୟା ଦିନକୁ ଦିନ ବଢ଼ୁଥିବ।
ଖଲିକୋଟରୁ ସିଲୁ ବିଶ୍ୱାଳ ଓ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, OTV।